ହ୍ୟାଲୋ ସାଙ୍ଗମାନେ, welcome to my channel. ମୁଁ ବାହାରିଲି ମନ୍ଦିରକୁ ଯିବାକୁ। ଆପଣ ଦେଖିଛନ୍ତି ଆମ ମନ୍ଦିର ଯେଉଁ ଗହିର ମଝିରେ ଅଛି। ମୁଁ ବର୍ତ୍ତମାନ ବନ୍ଧ ଉଠାଣ ଉଠୁଛି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆପଣ ଦେଖନ୍ତୁ ବନ୍ଧ। ମୁଁ ବର୍ତ୍ତମାନ ଯାଉଛି ମନ୍ଦିରଠିକି। କରଯାକ ଗଛ, ଗଙ୍ଗଶିଉଳି ଗଛ, କନିଆରୀ ଗଛ, ଲୋକ ଗାଧଉଛନ୍ତି। ଲୋକ ସବୁ ଗାଧଉଛନ୍ତି ବସିକି। ଇଏ ତ ପଙ୍କଜ ଭାଇ, ଇଏ ତ ଟୁଟୁନି ଭାଇ, ଆଉ ସବୁ ଗାଧଉଛନ୍ତି ଏଠି। ତ ଆମେ ବାହାରି ଗଲେ ମନ୍ଦିର ଅଭିମୁଖେ। ପୁରା ବନ୍ଧର ହିଡ଼ରେ ଆମେ ଚାଲିକି ଯାଉଛୁ। ସାଇଡ଼ରେ ବନ୍ଧ, ତାଳ ଗଛ ଲାଗିଛି ସବୁ ଧାଡ଼ି ଧାଡ଼ି କରଯାକ। ଖରାଦିନ ତ ଆମେ ତାଳ ପ୍ରବଳ ଖାଉଛୁ ଏଠୁ। ତ ଦେଖ, ଆମେ ବନ୍ଧ ସରିଲା, ରୋଡ଼ ଆରମ୍ଭ ହେଲା। ଏ ରୋଡ଼ ତ ଆପଣ ଦେଖିଛନ୍ତି। ବହୁତ ଜୋରେ ଖରା ହେଉଛି। ହ୍ୟାଲୋ ସାଙ୍ଗମାନେ, ମାଟି ରୋଡ଼ ସରିଲା। ଏଠି ଗୋଟେ ସର୍ଟକଟ୍ ରୋଡ଼ ଅଛି। ମୁଁ ଆପଣଙ୍କୁ ଏଇ ରୋଡ଼ଟା କହିଥିଲି ମୋ ନେକ୍ସଟ ଭିଡ଼ିଓରେ, କିନ୍ତୁ ଯାଇନଥିଲି। ମୁଁ ଆଜି ଏଇପଟେ ଯିବି। ଆପଣ ଦେଖିଦିଅନ୍ତୁ ସର୍ଟକଟ୍ଟା ପୁରା। ସେପଟେ ତ ଆପଣ ଦେଖିଛନ୍ତି ଯେଉଁ ମାଛ ମରା ଭିଡ଼ିଓରେ। ଏପଟେ ଯିବା ଭାରି ସର୍ଟକଟ୍ରେ, ଛାଇରେ ସାଙ୍ଗେ ସାଙ୍ଗେ ବି ପହଞ୍ଚିଯିବା। ସେପଟେ ଏତେ ଆଉ ବୁଲିକି ଯାଇହେବନି, ଖରା ଯେଉଁ ରେଟ୍ରେ ହେଉଛି ସାଙ୍ଗମାନେ, ଯାଇହେବନି। ଏପଟେ ବି ଥରେ ଦେଖିଦିଅ ଏପଟ ରୋଡ଼ଟା କେମିତି ପୁରା ସର୍ଟକଟ୍ ପୁରା। ଏଠି ମନ୍ଦିର ଏଠି ଦେଖାଯାଉଛି। ଏଇଟା ଠାକୁରାଣୀଙ୍କର ଆମ୍ବ ଗଛ ପଡ଼ିଆ, ପଡ଼ିଆ ଆମ୍ବ ଗଛ ଲାଗିଛି, ସବୁଆଡ଼େ ଆମ୍ବ ଗଛ। ମନ୍ଦିର ଦେଖାହେଲାଣି। ଆଉ ଏପଟେ ଯାଇଥିଲେ ଏତେ ବାଟ ବୁଲିକି ଆସିବାକୁ ପଡ଼ିଥାନ୍ତା, ତ ମୁଁ ସର୍ଟକଟ୍ ବାଟରେ ନେଇ ଆସିଲି। ଯିବା। ନାନୀ, ଭାଉଜ, ଖୁଡ଼ି ଏକା ସବୁ ଆଇଛନ୍ତି। ଭାଣେଜିର ଭୋଗ ହେଉଛି, ତ ଦେଖିବା। ତାଙ୍କ ବୃଷଭଙ୍କୁ ପ୍ରଣାମ କରିଦେବା। ତ ମା କାଳିକା ଆପଣ ଦେଖିଥିବେ। ମନ୍ଦିର ଭିତରକୁ ପଳେଇବା। ତ ଦେଖନ୍ତୁ, ଡୁଗ କଇଁଆ ପାଡୁଛି ଚଢ଼ିକି। ହଁ, ମୁଁ ଯେଉଁ ଆପଣଙ୍କୁ କହିଥିଲି ଭାଣେଜିର ଭୋଗ ହେଉଛି, ସେ ଭାଣେଜି ଜଣକ ହେଲେ ଏଇ ମୁଣ୍ଡିଆ ଅଛନ୍ତି। ତାଙ୍କ ନାଁ ହେଲା ପ୍ରିୟଦର୍ଶିନୀ, ତାଙ୍କ ନାଁ ହାପି, ତାଙ୍କ ନାଁ ଗୋପୀ। ଗୋପୀ ଟିକେ ଅନେଇ ଦବା। ତାଙ୍କ ନାଁ ଟିକି। ତ ଆମେ ଦେଖିବା ଭୋଗ ବଇଛି। ଏଇଟା ଖେଚେଡ଼ି, ଏଠି ଆଉ ଗୋଟେ କ'ଣ ବଇଛି, କ୍ଷୀରି ବଇଛି। ତ ଗୁଗୁଲା ଆସିକି ପହଞ୍ଚିଗଲେ ଭୋଜି ଖାଇବାକୁ। ତ ଭାଉଜ ନଡ଼ିଆ କରୁଛନ୍ତି, ତାଙ୍କୁ ଭାରି ଲାଜ। ତ ଆମର ଖେଚେଡ଼ି ହେଇଗଲା। ଭୋଗ ସରିଛି ଏଠି ନା ଭୋଗ ହବ ମୁଁ ଜାଣିପାରୁନି। ଭୋଗ ହେଇନି, ହବ। ଏଠି ସାମଗ୍ରୀ ଥୁଆ ହେଇଛି। ଖେଚେଡ଼ି ହେଇଗଲା, ମାଙ୍କ ପାଇଁ ପୂଜା ହବ। ମା ଏଠି ଅଛନ୍ତି ଭିତରେ, ଯେତିକି ଦେଖାଯାଉଛି ମୁଁ ଦେଖିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ଭୋଗ ହେଇଯାଇଛି, ମାଙ୍କ ପାଇଁ ଯିବ ପୂଜା ହେବାକୁ। କ୍ଷୀରି ବି ବଢ଼ା ହେଇଯାଇଛି। ହାପି ଏକା ଅନଉଛନ୍ତି। ତ ଖୁଡ଼ି ପୂଜା କରୁଛନ୍ତି। ତ ଖୁଡ଼ି ସବୁଆଡ଼େ ସିନ୍ଦୁର ଲଗାଉଛନ୍ତି ମାଙ୍କଠି। ଯାହା ପାଇଁ ପୂଜା ହେଉଛି ସିଏ ବି ଏଠି ଠିଆ ହେଇଛି, ନାଣ୍ଡି। ତାକୁ ଆମେ ଗେଲରେ ଡାକୁଛୁ ନାଣ୍ଡି। ତ ଭୋଗ ଫାଇନାଲି ସରିଗଲା। ଏଠି ଦେଖନ୍ତୁ ଡୁଗ କେମିତି ପାପଡ଼ି ପଡ଼ିଛି। ତ ଭୋଗ ସରିଗଲା ଫାଇନାଲି, ଏବେ ଆମେ ପ୍ରସାଦ ପାଇବୁ, ବଢ଼ା ହବ, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଭୋଗ ଥୁଆ ହେଇଛି ଟିକେ ଖାଇବା ପାଇଁ, ଭୋଗ ଟିକେ ପାଇଦେବା ମାଙ୍କର। ଫାଇନାଲ ଖୁଡ଼ି ଓଳେଇକି ପରିଷ୍କାର କରିଦେଲେ। ନାଣ୍ଡି ଆମର ବସିଛନ୍ତି କ୍ଷୀରି ଖାଇବା ପାଇଁ। ଖେଚେଡ଼ି ବି ଆଇଲା ହାରି। ତ ଇଏ ଥିଲା ମୋର ଛୋଟ ମିନି ବ୍ଲଗ। ରଖୁଛି, ଜୟ ଜଗନ୍ନାଥ।